ଆଜି ଭିଡ଼ିଓରେ ଜାଣିବା ପଥର ହୃଦୟ ମଣିଷ ମଧ୍ୟ ତୁମ ପାଇଁ କାନ୍ଦିବେ, ତୁମ ପାଇଁ ଚିଲ୍ଲାଇବେ। ତୁମେ ଯେମିତି ତାଙ୍କ ପାଇଁ କାନ୍ଦୁଛ, ସେ ମଧ୍ୟ ତୁମ ପାଇଁ କାନ୍ଦିବେ। ତ ସେଥିପାଇଁ ଏମିତି କ'ଣ କରିବା ଦରକାର ଯାହାଫଳରେ ଜଣେ ପଥର ହୃଦୟ ମଣିଷ ମଧ୍ୟ ତୁମ ପାଇଁ କାନ୍ଦିବେ? ତ ଚାଲନ୍ତୁ ଜାଣିବା। କ'ଣ ପାଇଁ ନା କେତେ ବି ପଥର ହୃଦୟ ମଣିଷ ହେଉନା କାହିଁକି, ଦିନେ ନା ଦିନେ ଫରକ ପଡ଼ିବ ହିଁ ପଡ଼ିବ। କିନ୍ତୁ ଆଜି ସେହି ପଥର ହୃଦୟ ମଣିଷକୁ କିଛି ଫରକ ପଡ଼ୁନାହିଁ। କ'ଣ ପାଇଁ ନା ଏମିତି ବହୁତ ଜଣ ମଣିଷ ଅଛନ୍ତି ଯାହାକି ସାମ୍ନାବାଲା ମଣିଷଙ୍କ ପ୍ରତି କିଛି ଫରକ ପଡ଼େ ନାହିଁ। ସେ କ'ଣ କରୁଛି କ'ଣ ନାହିଁ, ତାଙ୍କ ପାଇଁ କେତେ ବି କାନ୍ଦ, କେତେ ବି ଚିଲ୍ଲାଅ, ବହୁତ ଜଣ ପଥର ହୃଦୟ ମଣିଷ ହୋଇଯାଇଥାନ୍ତି। ଆଉ ଆମେ ସେହି ମଣିଷ ସାମ୍ନାରେ କାନ୍ଦିଥାନ୍ତି, ଚିଲ୍ଲାଇଥାନ୍ତି, ଭିକ ମାଗିଥାନ୍ତି, ଯାହାକି ତାଙ୍କୁ କିଛି ମତଲବ ନାହିଁ କି କିଛି ଫରକ ପଡ଼ିନଥାଏ। ତୁମେ କାନ୍ଦିବାରେ ସାମ୍ନାବାଲାକୁ କିଛି ଫରକ ପଡ଼ୁନାହିଁ କିମ୍ବା ଫରକ ପଡ଼ିନଥାଏ। ତ ଏହି ଟପିକ୍ ବିଷୟରେ ଗୋଟେ କଥା କହିବି, ତୁମେ ଆଜି ଯାହା ବି ତାଙ୍କ ପାଇଁ କରୁଛ ନା, ସେହି ସବୁ ପାଇଁ ଆଜି ଏହି ସବୁର ଫଳ ତୁମେ ପାଉଛ, ଯାହାକି ତାଙ୍କୁ ଫରକ ପଡ଼ୁନାହିଁ। ତୁମେ କାନ୍ଦିବାରେ, ଚିଲ୍ଲାଇବାରେ, ତଡ଼ପିବାରେ, ଭିକ ମାଗିବାରେ ତାଙ୍କୁ ଫରକ ପଡ଼ୁନାହିଁ। ତ ସେଥିପାଇଁ ତୁମେ କ'ଣ ପାଇଁ କାନ୍ଦୁଛ? ତୁମେ ତୁମ ନିଜର ସେଲ୍ଫ ରେସପେକ୍ଟକୁ କ'ଣ ପାଇଁ ହରାଉଛ? ନିଜେ ତୁମେ ତାଙ୍କ ଆଗରେ ହାତ ଯୋଡ଼ୁଛ ଆଉ ତୁମେ ତାଙ୍କୁ ତୁମର ଫିଲିଙ୍ଗ ଶୋ କରାଉଛ। ଏମିତି କଲେ କିଛି ବି ହେବ ନାହିଁ। କାହିଁକି ନା ସେ ଥୋଡ଼ି ନା କହିଲା ତାଙ୍କ ସାମ୍ନାରେ କାନ୍ଦିବା ପାଇଁ, ସେ ଥୋଡ଼ି ନା କହିଛି ଭିକ ମାଗିବା ପାଇଁ। ତାକୁ କ'ଣ ପାଇଁ ଫରକ ପଡ଼ିବ? ସେ ତ କିଛି କହିନାହିଁ। ଆଉ ତୁମେ କ'ଣ କରିଥାଅ ନା, ଯେଉଁ ମଣିଷ ତୁମକୁ ଠୋକର ଦେଉଛି ଆଉ ତୁମେ ଭାବିଥାଅ ଆମେ କାନ୍ଦିଲେ ତାଙ୍କୁ ଫରକ ପଡ଼ିବ। ନାହିଁ ଭାଇ ନାହିଁ, ଏମିତି ଥିଙ୍କିଂ ପ୍ରଥମେ କ୍ଲିଅର କର। କାହିଁକି ନା କାନ୍ଦିଲେ କାହାର ଭ୍ୟାଲୁ ବଢ଼ିନଥାଏ, କାନ୍ଦିଲେ ତୁମ ରିଲେସନସିପ୍ ଠିକ୍ ହେବ ନାହିଁ। ତ ଏହିସବୁ ଦିମାଗରୁ ପ୍ରଥମେ ହଟାଅ। ତ ଏବେ ଯିବା ଟପିକ୍କୁ ଯେ ପଥର ହୃଦୟ ମଣିଷକୁ କେମିତି ଫରକ ପଡ଼ିବ, ଏମିତି କ'ଣ କରିବା ଦରକାର ଯାହାଫଳରେ ଫରକ ପଡ଼ିବ ଜଣେ ପଥର ହୃଦୟ ମଣିଷକୁ ଆଉ ସେ ବି ତୁମ ପାଇଁ କାନ୍ଦିବେ। ତ ସେଇଥିପାଇଁ ଦୁଇଟି କଣ୍ଡିସନ୍ ରଖିବାକୁ ପଡ଼ିବ। ପ୍ରଥମେ ଜାଣିବା ଫରକ କେମିତି ପଡ଼ିବ, ଆଉ ସେକେଣ୍ଡ ଯାହା ଆସୁଛି ଫରକ କ'ଣ ପାଇଁ ପଡ଼ୁନାହିଁ। ତ ଏହିସବୁ ଏହି ଭିଡ଼ିଓରେ ଜାଣିବା, ଯାହାଫଳରେ ଜଣେ ପଥର ହୃଦୟ ମଣିଷ ମଧ୍ୟ ତୁମ ପାଇଁ କାନ୍ଦିବେ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଯଦି ତୁମେ ଜଣେ ପଥର ହୃଦୟ ମଣିଷ ନାହିଁ ତ। ଆଉ ଭିଡ଼ିଓକୁ ଲାଇକ୍ କଲେ କ'ଣ ହେବ ନା, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ଆଉ ହଁ, ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ପ୍ରୋବ୍ଲେମ୍ ଅଛି, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ବି ଚାଲନ୍ତୁ ଜାଣିବା ଯେ ଜଣେ ପଥର ହୃଦୟ ମଣିଷ କେମିତି ତରଳ ଯିବେ ଆଉ ତୁମ ପାଇଁ କାନ୍ଦିବେ, ଚିଲ୍ଲାଇବେ। ତୁମେ ଯେମିତି ତାଙ୍କ ପାଇଁ କାନ୍ଦୁଛ, ତଡ଼ପୁଛ, ଭିକ ମାଗୁଛ, ସେ ମଧ୍ୟ ତୁମ ପାଇଁ କାନ୍ଦିବେ। ଚାଲନ୍ତୁ ଜାଣିବା। ତ ପ୍ରଥମେ ଜାଣିବା କ'ଣ ପାଇଁ ଫରକ ପଡ଼ୁନାହିଁ। ଦେଖ, ସାଇକୋଲୋଜି ତାହା କରିଥାଏ ଯାହା ତୁମ ସହିତ ହେଉଛି। ଯେମିତିକି ତୁମ ସହିତ ସୁଖ ଦୁଃଖ ହେଉଛି, ତ ସେହି ହିସାବରେ ତୁମେ ବଞ୍ଚିବାକୁ ବାଧ୍ୟ ହୋଇଥାଅ କିମ୍ବା ବାଧ୍ୟ କରିଦିଏ। ତ ଠିକ୍ ସେମିତି ତ ବୁଝିବାକୁ ପଡ଼ିବ। ବୁଝିପାରିଲନି ମୁଁ ଜାଣିଛି, ତ ବୁଝେଇ ଦେଉଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଯେମିତିକି ତୁମେ ରିଲେସନସିପ୍ରେ ଅଛ ଆଉ ତୁମର ମାଇଣ୍ଡ ସେଟ୍ କେମିତି ହୁଏ ନା, ଯେମିତି ସାମ୍ନାବାଲା ମଣିଷ କହିଥାଏ କିମ୍ବା ତୁମେ ଯେମିତି ସାମ୍ନାବାଲା ମଣିଷକୁ କହିଥାଅ, ଯେମିତି ତୁମ ରିଲେସନସିପ୍ ଚେଞ୍ଜ ହୋଇଥାଏ, ଠିକ୍ ସେମିତି ତୁମ ମାଇଣ୍ଡ ସେଟ୍ ମଧ୍ୟ ଚେଞ୍ଜ ହୋଇଯାଇଥାଏ। ମାନେ କହିବାକୁ ଗଲେ ଯେମିତି ରିଲେସନସିପ୍ରେ ହୁଏ, ସେହି ହିସାବରେ ମାଇଣ୍ଡ ସେଟ୍ ମଧ୍ୟ ଚେଞ୍ଜ ହୋଇଯାଏ। ଯେମିତିକି କୌଣସି ମଣିଷ କହିଲା ତୋତେ ଛାଡ଼ିଦେବି କିମ୍ବା ଛାଡ଼ିକି ଚାଲିଯାଉଛି, ତ ସେ କହିପାରେ, ତ ସେ କହିବାରେ କୌଣସି ମଣିଷ ତୁମକୁ ଛାଡ଼ିକି ଚାଲି ଯାଇନଥାଏ। ସାଇକୋଲୋଜି ଏହା କହିଥାଏ, ଯଦି କୌଣସି ମଣିଷ ଯାହା ବି କହୁଛି ତାହା କେବେ ହୋଇନଥାଏ। ଏହା ଖାଲି ନିଜକୁ ସେଟ୍ କରିବା ପାଇଁ, ମାଇଣ୍ଡକୁ ଚେଞ୍ଜ କରିବା ପାଇଁ କହିଥାଏ। ଯଦି ଆମର ରିଲେସନସିପ୍ ତାଙ୍କ ଏଗନେଷ୍ଟରେ, ତ ଯାହା ସୋସିଆଲି ଆମେ ଦେଖାଉଛନ୍ତି କିମ୍ବା କରିଥାନ୍ତି, ଠିକ୍ରେ ବୁଝ। ଯେମିତିକି କୌଣସି ମଣିଷ କହିଲା ମୁଁ ତୁମକୁ ଛାଡ଼ିକି ଚାଲିଯାଉଛି, ଏହାର ମାନେ ଏହା ନାହିଁ ତୁମ ସହିତ ସବୁ ସମ୍ପର୍କ ଖତମ କରିଦେଲା କିମ୍ବା ଖତମ ହୋଇଗଲା। ନାହିଁ, ସେ ତାହା ଭାବୁଛି ମୁଁ ଛାଡ଼ିବି। କ'ଣ ପାଇଁ ସେ ଏମିତି କହିଥାନ୍ତି ନା, ସେ ଭାବିଥାନ୍ତି ମୁଁ ଛାଡ଼ିଦେଲେ ସେ କାନ୍ଦିବ, ଚିଲ୍ଲାଇବ। ମାନେ ସେ ଯାହା ବି କହୁଛନ୍ତି ତୁମେ ସେହି ହିସାବରେ କରିବ ତ ତୁମେ କାନ୍ଦିବ ଆଉ ତୁମ ରିଲେସନସିପ୍ ଖତମ ହେବ, ଯାହାକି ଏହା ନିଶ୍ଚିନ୍ତ ହୋଇଥାଏ। ସେଥିପାଇଁ ଯଦି ତୁମେ ସାମ୍ନାବାଲା ହିସାବରେ ଯେଉଁ ସବୁ କରୁଛ ସେହି ସବୁ କରିବ ନାହିଁ ତ ସାମ୍ନାବାଲା ପରିଶାନ ହୋଇଯିବ। ଆଉ ଯଦି ସେହି ସବୁ କରିବ ତ ସାମ୍ନାବାଲା ଯାହା ବି କହୁଛି ତୁମେ ଦୁଃଖୀ ହୋଇଯିବ। ଆଉ ଯଦି ସାମ୍ନାବାଲାକୁ ପରିଶାନ କରିବାର ଅଛି, ଦୁଃଖୀ କରିବାର ଅଛି, ସେ ଯାହା ବି କହୁଛି ତୁମେ ସେହି ସବୁ ବିଲକୁଲ କରିବ ନାହିଁ। ସେ କନ୍ଦିବା ପାଇଁ ଚାହୁଁଛି ତ ତୁମେ କାନ୍ଦିବ ନାହିଁ। ଯେମିତି କୌଣସି ବିଜନେସମ୍ୟାନ୍ ଏହା ଭାବିକି ରଖିଥାଏ କି ମୁଁ ଏଥର ଏତେ ପଇସା ଇନଭେଷ୍ଟ କରୁଛି, ମୋତେ ରିଟର୍ଣ୍ଣ ଏତେ ମିଳିବ, ମୋତେ ବେନିଫିଟ୍ ହେବ, ମୋର ବିଜନେସ୍ ବହୁତ ଭଲ ଚାଲିବ। କିନ୍ତୁ ଯଦି ଆମେ ତା'ର ଏଗନେଷ୍ଟ ହେବା ତ ନିଶ୍ଚିତ ଦୁଃଖୀ ହୋଇଯିବ। କ'ଣ ପାଇଁ ନା ଆଉ ବିଜନେସ୍ ଚାଲୁନାହିଁ, ମାନେ ମୋର କ'ଣ ହେବ କ'ଣ ନାହିଁ, ତ ମଣିଷ ବହୁତ ପରିଶାନ ହୋଇଯାଏ। ତ ସେଥିପାଇଁ ଏହି ସବୁକୁ ବୁଝିବାକୁ ପଡ଼ିବ। ସେଥିପାଇଁ ଏହିସବୁ ବୁଝିବା ଦରକାର। ତୁମେ ଯାହା ସେ କରୁଛନ୍ତି କିମ୍ବା କହୁଛନ୍ତି ତୁମେ କରିବ ନାହିଁ କିମ୍ବା।
ଶୁଣିବ ନାହିଁ। ତ ଏବେ ଜାଣିବା ଯେ ପଥର ହୃଦୟ ମଣିଷକୁ କେମିତି ଫରକ ପଡ଼ିବ। ଦେଖ, ବହୁତ ଜଣ କୁହନ୍ତି ମୋତେ ଫରକ ପଡ଼ୁନାହିଁ। ମୋତେ ବହୁତ ଲୋକ କୁହନ୍ତି, ମୁଁ ତା ପାଇଁ ସବୁ କିଛି କଲି, ସାଇଲେଣ୍ଟ ରହିଲି, ନୋ କଣ୍ଟାକ୍ଟ ରୁଲ୍ ଫଲୋ କଲି, ଏମିତି କଲି, ସେମିତି କଲି, କିନ୍ତୁ ତାଙ୍କୁ ଫରକ ପଡ଼ୁନାହିଁ। ଆରେ ଭାଇ, ବହୁତ ଲୋକ ଏ ଦୁନିଆରେ ଅଛନ୍ତି ଆଉ ବହୁତ ମୋଟିଭେସନାଲ୍ ସ୍ପିକର ଅଛନ୍ତି, ବହୁତ ରିଲେସନସିପ୍ କାଉନସିଲର ଅଛନ୍ତି, ଯାହାଫଳରେ ସାମ୍ନାବାଲା ଭାବିଥାଏ ଏ କୌଣସି ୟୁଟ୍ୟୁବ୍ କିମ୍ବା ଗୁଗଲରୁ ସର୍ଚ୍ଚ କରିକି ଦେଖିକି ଆସିଛି, ଏହିସବୁ କରୁଛି, ଏହିସବୁ ମୋ ଉପରେ ଆପ୍ଲାଏ କରୁଛି, ସେଥିପାଇଁ ତାଙ୍କୁ ଫରକ ପଡ଼ୁନାହିଁ। ବୁଝିପାରିଲ ତ? ତୁମେ ଯେମିତି ମୋ ଭିଡ଼ିଓ ଦେଖୁଛ, ସେ ବି ଭିଡ଼ିଓ ଦେଖୁଥିବେ ନା, ତ ସେ ବି ଚାହୁଁଥିବେ ଯେ ସେ ଏମିତି କରିଥାଇପାରେ। ତ ସେଥିପାଇଁ ସାମ୍ନାବାଲାକୁ ଫରକ ପଡ଼ୁନାହିଁ। ଯେ ପର୍ଯ୍ୟନ୍ତ ତାଙ୍କୁ ରିଏଲାଇଜ୍ କରିପାରିବ ନାହିଁ, ନୋ କଣ୍ଟାକ୍ଟ ରୁଲ୍ କିମ୍ବା କିଛି ବି ଝଗଡ଼ା କରିବ ନାହିଁ। ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା, ତାଙ୍କୁ ରିଏଲାଇଜ୍ କରିବାକୁ ପଡ଼ିବ। ତୁମେ ଯେ ପର୍ଯ୍ୟନ୍ତ ତାଙ୍କୁ ରିଏଲାଇଜ୍ କରିପାରିବ ନାହିଁ, ନୋ କଣ୍ଟାକ୍ଟ ରୁଲ୍ କିମ୍ବା କୌଣସି ଝଗଡ଼ା ବି କର, ସାଇଲେଣ୍ଟ ରୁହ, କିଛି ବି ମତଲବ ହେବ ନାହିଁ, କିଛି ବି କାମ କରିବ ନାହିଁ। ତ ସେଥିପାଇଁ ଭାଇ, ରିଏଲରେ ଇଗ୍ନୋର କରିବା ଶିଖ। ଲାଇଫରେ ଆଗକୁ ବଢ଼ି ସାରିଛି ବୋଲି ଦେଖାଅ। କିନ୍ତୁ ଲୋକ ସାଇଲେଣ୍ଟ ରୁହନ୍ତି, ନୋ କଣ୍ଟାକ୍ଟ ରୁଲ୍କୁ ଫଲୋ କରନ୍ତି, କିନ୍ତୁ ଖାଲି ତାଙ୍କ ପାଇଁ ଦେଖାଇଥାନ୍ତି। 10ରୁ 15 ଦିନ ଶୋ ଅଫ୍ କରିଥାନ୍ତି, ମୁଁ ତାଙ୍କୁ ଭୁଲି ସାରିଛି, ଏହା କରିଛି, ସେ କରିଛି, ଖାଲି ଶୋ ଅଫ୍ କରନ୍ତି, କିନ୍ତୁ ରିଏଲରେ ସେମିତି କରିନଥାନ୍ତି। କ'ଣ ପାଇଁ ନା ସାମ୍ନାବାଲା ମଧ୍ୟ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହୁଛି, ଇନଷ୍ଟାଗ୍ରାମରେ କିମ୍ବା ୟୁଟ୍ୟୁବରେ। ସେ ବି ଜ୍ଞାନ ପାଇସାରିଥିବ ଯେ 10ରୁ 15 ଦିନ ଦୂରେଇ ଗଲା ପରେ ପୁଣି ସେ ମୋ ପାଖକୁ ଆସିବ, କାହିଁକିନା ସେ ବି ଆପ୍ଲାଏ କରୁଛି ନା ଟ୍ରିକ୍। ତ ବୁଝିବା ଦରକାର। ତ ସେଥିପାଇଁ ମୁଁ ତ କହିବା ପାଇଁ ଚାହୁଁଛି, କ'ଣ ପାଇଁ ଜଣେ ମଣିଷ ପାଇଁ ତୁମେ ଗୋଡ଼ ହାତ ଧରିକି ଚିଲ୍ଲାଉଛ? ସେ ସବୁ କିଛି ଜାଣିସାରିଛି, କାହିଁକିନା ସେ ବି ଜାଣିଛି, କୌଣସି ଜାଗାରୁ ଭିଡ଼ିଓ ଦେଖିଛି କିମ୍ବା ଗୁଗୁଲରେ କିଛି ଆର୍ଟିକିଲ୍ ପଢ଼ିକି ଆସିଛି, ଏହିସବୁ ମୋ ଉପରେ ଆପ୍ଲାଏ କରୁଛି। ତ ସେଥିପାଇଁ ଯଦି ତୁମେ ରିଲେସନସିପ୍ରେ ଅଛ, ତ ପେସେନ୍ସ ରଖ। ରିଲେସନସିପ୍ ମାମଲାରେ ନାହିଁ, କୌଣସି ବି ମାମଲାରେ ବି ତୁମେ ପେସେନ୍ସ ରଖିବା ଦରକାର ପ୍ରଥମେ, ଯାହାଫଳରେ ତୁମେ ତୁମ ପ୍ରେମକୁ କିମ୍ବା ତୁମେ ସଫଳତା ନିଶ୍ଚିନ୍ତ ପାଇପାରିବ। ତ ନେକ୍ସଟ ଯାହା ଆସୁଛି, ସବୁ କିଛି କଲ ସାମ୍ନାବାଲା ପାଇଁ, ତଥାପି ସାମ୍ନାବାଲାକୁ ଫରକ ପଡ଼ୁନାହିଁ। ତ ଗୋଟେ ଜିନିଷ ବୁଝ, ଯେମିତିକି ସବୁ କିଛି କଲା ପରେ ମଧ୍ୟ, ମାନେ ତୁମେ କାନ୍ଦିବା ପରେ ମଧ୍ୟ, ହାତ ଗୋଡ଼ ଧରି ଭିକ ମାଗିବା ପରେ ମଧ୍ୟ, ସାଇଲେଣ୍ଟ ରହିଲା ପରେ ମଧ୍ୟ, କ'ଣ ପାଇଁ ନା ଯେଉଁ ମଣିଷ ତୁମେ ରହିବାରେ ନ ରହିବାରେ କିଛି ଫରକ ପଡ଼ୁନାହିଁ ସାମ୍ନାବାଲାକୁ, ତ ସେହି ଜାଗାରେ ତୁମେ ନ ରହିବାରେ ବହୁତ ଭଲ ହେବ। ସିମ୍ପଲ୍ କଥା, ତାଙ୍କ ପାଇଁ ଟାଇମ୍ ୱେଷ୍ଟ କର ନାହିଁ, ତୁମେ ତୁମ ଲାଇଫକୁ ୱେଷ୍ଟ କର ନାହିଁ, କାହିଁକିନା ଏ ଯେଉଁ ଟାଇମ୍ ନା, କିଛି କରିବାର ଟାଇମ୍ ଅଛି। ଯଦି ଏବେ ତୁମେ ତୁମ ଲାଇଫକୁ ହରାଇଦେବ ତ, ହଜାଇଦେବ ତ, ଗୋଟେ ଦିନ ଏମିତି ସମୟ ଆସିବ, ତୁମକୁ ଲାଗିବ ତୁମେ ତୁମ ଲାଇଫରେ ବହୁତ କିଛି ଭୁଲ କାମ କରିଛ, ବହୁତ କିଛି ହରାଇ ଦେଇଛ। ବହୁତ ଲୋକ କୁହନ୍ତି, ତାଙ୍କୁ ହରାଇ ଦେଲି ଏମିତି ହେବ, ସେମିତି ହେବ। ପୁଣି ବହୁତ ଲୋକ କୁହନ୍ତି, ତାଙ୍କୁ ହରାଇ ଦେଲେ ଏମିତି ହେବ, ସେମିତି ହେବ। ନାହିଁ ଭାଇ, ନାହିଁ। ଦେଖ, ଏମିତି କିଛି ବି ହେବ ନାହିଁ। ସେ ଜଣେ ମଣିଷ। କ'ଣ ପାଇଁ ଏମିତି ଭାବୁଛ ତୁମେ? ଏମିତି ଭାବିବା କଥା ନୁହେଁ। କ'ଣ ପାଇଁ ନା ଯିଏ ତୁମ ଲାଇଫରୁ ଯାଇସାରିଛି ନା, ତାକୁ ଯିବାକୁ ଦିଅ। କିନ୍ତୁ ଏବେ ଯେଉଁ ସମୟ ତୁମର ଅଛି ନା, ତାକୁ ଯିବାକୁ ଦିଅ ନାହିଁ। କ'ଣ ପାଇଁ ନା ଏହି ସମୟ ବାରମ୍ବାର ଆସିବ ନାହିଁ। ଯିଏ ଯିବାକୁ ଚାହୁଁଛି ତାକୁ ଯିବାକୁ ଦିଅ, ଯିଏ ଆସିବାକୁ ଚାହୁଁଛି ତାକୁ ଆସିବାକୁ ଦିଅ। କାହାକୁ ଫୋର୍ସ କର ନାହିଁ, ଭିକ ମାଗ ନାହିଁ, ଗୋଡ଼ ହାତ ଧର ନାହିଁ, କାନ୍ଦ ନାହିଁ, ଚିଲ୍ଲାଅ ନାହିଁ। ଦେଖିବ, ପଥର ହୃଦୟ ମଣିଷ ମଧ୍ୟ ଫରକ ପଡ଼ିବ ଏହିସବୁ ଦେଖିଲା ପରେ। ଆଉ ଏହିସବୁ କଲା ପରେ ଯଦି ସାମ୍ନାବାଲାଙ୍କୁ ଫରକ ପଡ଼ୁନାହିଁ, ତ ଆମେ ବି ପଥର ହୃଦୟ ମଣିଷ ବନିବାକୁ ପଡ଼ିବ। ଆମେ କାନ୍ଦିବାରେ, ଚିଲ୍ଲାଇବାରେ କିଛି ହେବ ନାହିଁ। ଏ ଦୁନିଆ ଯେମିତି ସେମିତି ହେବା ଦରକାର। କାନ୍ଦିଲେ କିଛି କେବେ ବି ଠିକ୍ ହେବ ନାହିଁ। ବାସ୍, ଯଦି ତୁମେ ଏହିସବୁ କରିବ, ଜଣେ ପଥର ହୃଦୟ ମଣିଷ ମଧ୍ୟ ତରଳିଯିବ ଆଉ ତୁମ ପାଇଁ ସେ କାନ୍ଦିବ, ଏବେ ତୁମେ ଯେମିତି ତା ପାଇଁ କାନ୍ଦୁଛ। ତ I Hope ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିନ୍ତ ଭାବେ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ଗୋଟେ ସୁନ୍ଦର କମେଣ୍ଟ କରିଦିଅ, ଯାହାକି ମୋତେ ମୋଟିଭେଟ୍ ହେବ, ମୁଁ ଏମିତି ବହୁତ ସାରା ଭିଡ଼ିଓ ବନେଇବି। Thank you so much ଆପଣଙ୍କ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।